ଆଜି ମୁଁ ସୁଜି ମଣ୍ଡା କରିବି। ସୁଜି, ଏଇଠି ଗୋଲମରିଚ, ଗୁଜୁରାତି ଛେଚା, ଏଇ ପାଣି ବସେଇ ଦେଇଛି। ପାଣି ଗରମ ହେଇକି ପୁରା ଫୁଟିଲେ ଏଥିରେ ପକେଇବି। ଆଉ ସବୁବେଳେ କହୁଛନ୍ତି ତୁ କିଛି ଜାଣିନୁ, ତୁ କିଛି ଜାଣିନୁ। ଆଜି ମୁଁ ସୁଜି ମଣ୍ଡା କରିବି, ଆସନ୍ତୁ ଦେଖିବା କେମିତି କ'ଣ କରୁଛି। ମାନେ ସୁଜି ମଣ୍ଡା ନୁହଁ ତ, ସୁଜି କାକେରା, ସାଧାରେ ପୁରା। ପାଣି ପୁରା ଫୁଟିଯାଉ, ତାପରେ ସେଥିରେ ପକେଇବି ସୁଜି। ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ପାଣି ପୁରା ଫୁଟିଯାଉ, ତାପରେ ସୁଜି ଜନ୍ତିବି। ରୋଷେଇ ଘର ଭିତରେ କେତେ ଗରମ ଲାଗୁଛି। 4ଟା ହେଲାଣି କିନ୍ତୁ ଗରମ ଲାଗୁଛି ପ୍ରବଳ। ମୋତେ ସବୁ ପିଠାଠୁ ସୁଜି କାକେରା ଟିକେ ଭଲ ଖାଇବା ପାଇଁ। ପୁରା ବାମ୍ଫ ବାହାରିଲାଣି, ପୁରା ଫୁଟୁ, ତାପରେ ପକେଇବି। ଆଉ ମୁଁ କୁଆଡ଼ୁ ଶିଖିନି କି ମୋତେ କିଏ ବତେଇ ନାହାନ୍ତି, ବାକି ଏମିତି କରୁ କରୁ ଆମ ମୋତେ ସୁଜି କାକେରା ବହୁତ ଭଲ ନା, ତ ଆମ ଘରେ ମୁଁ ପ୍ରାୟ ଟାଇମ୍ କରେ ସୁଜି କାକେରା ଆଉ ପୋଡ଼ ପିଠା। ଏ ଦୁଇଟା ଟିକେ ମୁଁ ଶିଖିଯାଇଛି ବହୁତ। ଆଉ ସବୁ ପିଠା ମାନେ ମୋତେ ଯେଉଁ ଗୋଲ ପିଠା, ଯେଉଁ ମାନେ ଗଢ଼ା ଗଢ଼ି କରନ୍ତି, ମୋତେ ସେଗୁଡ଼ା ବହୁତ ଭଲ ଲାଗେ କରିବା ପାଇଁ, ଆଉ ବହୁତ ଭଲ ବି କରେ ସେଗୁଡ଼ାକ। ଆଉ କିଛି ଆସୁ କି ନ ଆସୁ, କିନ୍ତୁ ପିଠା ଆଇଟମ୍ ମୋତେ ଟିକେ ଭଲ ଆସିଛି। ତାତି ଯାଉଛି। ଟିକେ ଭଲସେ ଚକଟି ଦେଲେ ଭଲ। ବୋଲ, କେତେ ତାତି ଯାଉଛି। ମୋର ଏଠି କାକେରା ରେଡ଼ି ହେଇଗଲା। ତେଲ ବସେଇବି। ମୋ କାକେରାଟା କେମିତି ଫୁଲୁଛି। ଆରେ, ଛାଡ଼ୁନି କ'ଣ? ଆରେ, ଏଗୁଡ଼ା ଛାଡ଼ୁନି କ'ଣ ଯେ? ପୁରୀ ଭଳିଆ ପୁରା ଫୁଲୁଛି ମୋ କାକେରାଟା। ଛଣାଛଣି ମୋତେ ଭାରି ଡର। ତେଲ ଫେଲ ପଡ଼ିକି ମୋ ହାତ କେତେଥର ଫୋଟକା ହେଇଛି ଜଣା ନାହିଁ।